ରାଜ୍ୟ ସରକାର ମୋ ଗାଁ ମୋ ବିକାଶର ଡେଙ୍ଗୁରା ପିଟୁଛନ୍ତି, ମାତ୍ର ଗାଁ ଗହଳିରେ ଏହାର ଚିତ୍ର ପୂରାପୂରି ଭିନ୍ନ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଦେଉଳିପଡ଼ା ପଞ୍ଚାୟତ ଅନ୍ତର୍ଗତ ଓଡ଼ିଆ ରଣାପଡ଼ାରେ ଏହାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି। ଏହି ଗ୍ରାମରେ 10ଟି ପରିବାର ଲୋକ ବସବାସ କରନ୍ତି। ମାତ୍ର ଏହି ଗ୍ରାମରେ ରାସ୍ତା ଅଭାବ ଯୋଗୁଁ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ପରେ କଂକ୍ରିଟ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। କଂକ୍ରିଟ ରାସ୍ତା ନିର୍ମାଣରେ ନିମ୍ନମାନର ମ୍ୟାଟେରିଆଲ ଓ ଧସା ବାଲି ବ୍ୟବହୃତ ହୋଇଥିଲା, ଯାହାର ଫଳସ୍ୱରୂପ ମାସେ ନ ପୂରୁଣୁ ରାସ୍ତା ଫାଟି ଯାଇଛି। ରାସ୍ତାର ଏପରି କାର୍ଯ୍ୟ ପାଇଁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ଯିବା ଆସିବା ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁକରି କଲେକ୍ଟର ପାଖରେ ଆମେ ଅଭିଯୋଗ କରିଥିଲୁ ଯେ ଯାହାଫଳରେ କି ଏ ରାସ୍ତା କାମ ହେଲା ତ 20 ଦିନରୁ 25 ଦିନ ହେଇଛି, ରାସ୍ତା ଟୋଟାଲ ହିଁ ଫାଟିଗଲା। ନିମ୍ନ ଧରଣର କାମ ହେଇଛି, ଯାହାଫଳରେ 3 ଲକ୍ଷ ଟଙ୍କାର କାମ 170 ଫୁଟ ହିଁ କରାଯାଇଛି।
ଏନେଇ ଆମେ ଜେଇ ମହାଶୟଙ୍କୁ ପଚାରିବାରୁ ଜେଇ ମହାଶୟ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ପ୍ରତିକ୍ରିୟା ଦେବାକୁ ମନା କରିବା ସହିତ ଆମକୁ କାମ ଦେଖିବାକୁ କହିଥିଲେ। ମାତ୍ର ଦେଖିବା କାମ କାହାର, ଜେଇ ମହାଶୟଙ୍କ ନା ଗଣମାଧ୍ୟମ ପ୍ରତିନିଧିମାନଙ୍କର? ଠିକାଦାର ଜେଇଙ୍କ ମଧ୍ୟରେ କେତେ ଟଙ୍କାର ପିସି କାରବାର ହୋଇଛି, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ କ୍ଷୋଭଭରା କଣ୍ଠରେ ପ୍ରକାଶ କରିଛନ୍ତି। ମହାକାଳପଡ଼ାରୁ ସମୀରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।